ଗ୍ରାମର ଉନ୍ନତିମୂଳକ କାର୍ଯ୍ୟ ଯୋଗୁଁ ସରକାର ଆର୍ଥିକ ମଞ୍ଜୁରୀ କରିଥାନ୍ତି। ସେହି ଆର୍ଥିକ ମଞ୍ଜୁରୀ ସଠିକ୍ ବାଟରେ ନଯାଇ ନିମ୍ନମାନ କାର୍ଯ୍ୟରେ ଯାଉଛି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ତୁଳଙ୍ଗ ପଞ୍ଚାୟତର ସୋରିଷ ପୋଖରୀ 12 ନମ୍ବର କେନାଲରୁ ଚାଷୀଙ୍କ ଯାତାୟାତ ବାଧାପ୍ରାପ୍ତ ହୋଇଥିବାରୁ ତତ୍କାଳୀନ କାର୍ଯ୍ୟ ପାଇଁ ବିଧାୟକ ପାଣ୍ଠିରୁ ଲକ୍ଷାଧିକ ଟଙ୍କାର ପୋଲ ନିର୍ମାଣ କରିବାକୁ ଅନୁମତି ଦିଆଯାଇଛି। ଏହି ପୋଲରେ କାଦୁଅ, ବାଲି, ନିମ୍ନମାନର ଗୋଡ଼ି, ସିମେଣ୍ଟ, ରଡ୍, ନିମ୍ନମାନର ସାମଗ୍ରୀ ଦେଇ ଦୀର୍ଘ ଘଣ୍ଟା ଘଣ୍ଟା ଧରି ବିଭାଗୀୟ ଅଧିକାରୀ ନଥିବା ଯୋଗୁଁ ସରକାରଙ୍କୁ ଆଖିଠାର ମାରିଲା ପରି ଠିକାଦାର ଏହିପରି ନିମ୍ନମାନର କାମ କରୁଛନ୍ତି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଆମ ପ୍ରତିନିଧି ବିଭାଗୀୟ ଅଧିକାରୀଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରୁଥିଲେ ମଧ୍ୟ ତାହା ସମ୍ଭବ ହୋଇନଥିଲା। ସେପଟେ ଠିକାଦାରଙ୍କ ଲମ୍ବା ହାତ ବାହୁବଳ ଯୋଗୁଁ ଗ୍ରାମବାସୀଙ୍କୁ ଭୟଭୀତ କରିବା ପାଇଁ 20ରୁ 25 ଫୋର୍ସ ଓ 5ରୁ 6 ଅଫିସର କାମ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରଶାସନ ନିର୍ଦ୍ଦେଶ କ୍ରମେ ବସି ପୋଲ କାମ ସାରିଛନ୍ତି। ଏନେଇ ଗ୍ରାମବାସୀମାନେ ମଧ୍ୟ ଅଭିଯୋଗ କରିଛନ୍ତି। କାର୍ଯ୍ୟ ଉପରକୁ ଗ୍ରାମବାସୀମାନେ ଅଭିଯୋଗ କରିବା ଡରୁଥିଲେ ମଧ୍ୟ ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ଜିଲ୍ଲାର ଜିଲ୍ଲାପାଳ ସମସ୍ତ ସମସ୍ୟା ସମାଧାନ କରୁଥିବା ବେଳେ କିଛି ତଳିଆ କର୍ମଚାରୀ ବା ବିଭାଗୀୟ ଅଧିକାରୀମାନେ ସମସ୍ୟାକୁ ସମାଧାନ ନ କରି ବଢ଼ାଇବାରେ ଲାଗିଛନ୍ତି। ସେପଟେ ସୋରିଷ ପୋଖରୀ ଗ୍ରାମବାସୀମାନଙ୍କ ଦାବି ଓ ଗୁହାରି ପ୍ରଶାସନ କେବେ ଶୁଣିବ, ସମୟକୁ ଅପେକ୍ଷା କରିଛି।
ଏ କାମଟା ଯେଉଁ ହେଇଛି ଭଲ ହେଇଛି, କିଛି ଖରାପ ହେଇନି। ବର୍ତ୍ତମାନ ଯେଉଁ ପ୍ରଶାସନ ଆମର SDO, JE ଆଉ କେହି ଦେଖା ନାହାନ୍ତି ଏ ଜାଗାରେ କାମ ଉପରେ। ଏମାନେ ପୋଲିସ ଫୋର୍ସ ଆଣିକିରି ଏମାନେ ଜବରଦସ୍ତ ଏଠି କାମ କରାଉଛନ୍ତି। ଆଉ ଏମାନେ ଯେଉଁ କାମ କରୁଛନ୍ତି ଯେ ଯେମିତି ଜଲ୍ଦି ଜଲ୍ଦିରେ କାମ ହେଉଛି, ପୁରା ସାଙ୍ଗେ ସାଙ୍ଗେ ବାଲି, ଗୋଡ଼ି, ସବୁ ସିମେଣ୍ଟ ସବୁ ଆସି ସାଙ୍ଗେ ସାଙ୍ଗେ କାମ ହେଉଛି। ପୋଲିସ ଫୋର୍ସ ଠିଆ ହେଇଛନ୍ତି, କାମ ହେଉଛି, ନିମ୍ନମାନର କାମ ହେଉଛି ଯେ ସେ କାମର କିଛି ଦିନ ବି ପୋଲ ରହିବ ନାହିଁ। ଆଉ ଏ ତଦନ୍ତଟା ଆପଣ ଗଭର୍ଣ୍ଣମେଣ୍ଟକୁ କୁହାଯାଉଛି ଯେ ତଦନ୍ତ ତୁରନ୍ତ ଏ ପୋଲ।
ପୋଲିସ ଫୋର୍ସରେ କାମ କରାହେଉଛି ଆମର। ସେ ପୋଲ ହେଉଛି, ଆମେ ବହୁତ ଚାଷୀମାନଙ୍କ ପାଇଁ ସେ ହେଉଛି, ଆମେ ବହୁତ ଖୁସି ଅଛୁ। ଖୁସି ଅଛୁ ମାନେ ଏଭଳି ଯେ କି କହିବା କଥା ନାହିଁ। ଜେଇ ନାହାନ୍ତି, SDO ନାହାନ୍ତି, କେହି ନାହାନ୍ତି। ସରକାରଙ୍କର ସେ କି ପଇସା କ'ଣ ସେଇଟା କି ଆମେ ଜାଣିପାରୁନୁ। ସରକାର ବି ସେଥିରେ ଭୃକ୍ଷେପ ଦେଉନାହାନ୍ତି। ଆଉ ଯେଉଁ ନିମ୍ନ ସ୍ତରର ପୋଲ ନିର୍ମାଣ ହେଉଛି, ସେଥିରେ ବାଲି ଯେତିକି ମାଟି ସେତିକି, ଗୋଡ଼ି ବି ଇଏ ଦେଉଛନ୍ତି, କମ୍ ଦେଉଛନ୍ତି। ତାକୁ ଖାଲି ପୋଲ ନିର୍ମାଣ କରି ଥା ମା କରିକିରି ଖାଲି ପଇସା ସରକାରଙ୍କର ଲୁଟପାଟ କରୁଛନ୍ତି। ଏତିକି ଆମର ଅନୁରୋଧ, ଆମେ ସରକାରଙ୍କୁ କହୁଛୁ ଯେ ସେ ଆସିକିରି ତାଙ୍କର ଜିଲ୍ଲାସ୍ତରୀୟ ହେଉ କି SDO ହୁଅନ୍ତୁ କି ଜେଇ ହୁଅନ୍ତୁ, ସେମାନେ କାମ ସରିବା ପରେ ସେମାନେ ଆସିକିରି ଟିକେ ତାଙ୍କୁ ଦେଖାଶୁଣା କରିକିରି ଯିବେ।
ମୋ ନାଁ ସରୋଜିନୀ ନାୟକ।
ଆଉ କ'ଣ ହେଇଛି ତମର ଏଇଠି ଗୋଟେ ପୋଲ ନିର୍ମାଣ କରାଯାଉଛି, ଯାହାକି ଏଠି ଜେଇ ନାହାନ୍ତି, କେହି ନାହାନ୍ତି, ଯାହାକି ଫଳରେ ପୋଲ ମଧ୍ୟ ନିର୍ମାଣ କରାଯାଉଛି ନିମ୍ନମାନର ବୋଲି ଆମେ ଯାହା ଦେଖୁଛୁ। ଆପଣ ଗ୍ରାମବାସୀ ବିଷୟରେ କ'ଣ କହିବେ?
ଗ୍ରାମବାସୀ ହିସାବରେ ଏତିକି କହିବି ଯେ ପୋଲ ହେଉଛି, ମୁଁ ପୋଲକୁ ସ୍ୱାଗତ କରୁଛି। ପୋଲଟା ହଉ, କିନ୍ତୁ ଆମ ଚାଷୀମାନଙ୍କ ପାଇଁ ସୁବିଧା ପାଇଁ ଆମେ ପୋଲଟା ଚାହୁଁଥିଲୁ। କିନ୍ତୁ ସେ ପୋଲଟାରେ କ'ଣ ଯେଉଁ କଣ୍ଟ୍ରାକ୍ଟର କୁନା ଖଣ୍ଡୁଆଳ, ସେ କଣ୍ଟ୍ରାକ୍ଟର କାମ କରୁଛି। ସେ କାମ ପଇସା ପାଇବ ବୋଲିକି ସେଇଥିପାଇଁ ସେ କ'ଣ କରୁଛି ନା ବାଲି, ଗୋଡ଼ି, ମାଟି ତା'ର କିଛି ପରିମାଣ ସମାନ ଭାବରେ ଦେଉନାହିଁ। ଅଳ୍ପ କିଛି ଦେଇକି ସେ ଅସ୍ଥାୟୀ ଭାବରେ ପୋଲଟା କରୁଛି, ଯେମିତିକି ଲୋକମାନେ, ପିଲାମାନେ ସମସ୍ତେ ଅସୁବିଧାରେ ପଡ଼ିବେ। ଅଳ୍ପ ଦିନ ସେ ପୋଲ ଲାଷ୍ଟିଂ କରିବ, କିନ୍ତୁ ପଇସା ଲୋଭରେ ସେ ଏ କାମ କରୁଛି। ଅଧିକ ପଇସା ସେ ପାଇବ ଆଉ ତା'ର ବିଲ୍ ପାଇଁ ସେ ଏ କାମ ସବୁ କରୁଛି।